ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କରୁଥିଲେ, ସେତେବେଳେ ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। କେତେବେଳେ ଠୁଙ୍ଗା ତିଆରି କରିବା ହଉ, ହଳଦୀ ବ୍ୟବସାୟ ହଉ, ମେକଅପ୍ ହଉ, ଏମିତି ଅନେକ କାମ କରିଛନ୍ତି ଆପଣ ଜୀବିକା ପାଇଁ। ସେ ଦିନ ସବୁ ଆଜି ମନେ ପଡ଼େ ନା ଆଜି ଗୋଟେ ଅଶ୍ରୁମୋଚନ ପ୍ରତିଷ୍ଠିତ ଚେହେରା ହେଇଗଲା ପରେ? ଟିକେ କହିବାରେ
ନାଇଁ, 4 ନମ୍ବର ହାଟକୁ ପଶିଗଲେ କିଛି ଲୋକ ଅଛନ୍ତି, ସେମାନେ ବି ଦେଖିଛନ୍ତି ମୋତେ, ଜାଣିଛନ୍ତି ଏବେ ବି। ଏ ଶୁଣନ୍ତୁ, ଏଇଟା ଗୋଟେ କ'ଣ ପ୍ରୋସେସଟା, ମୋ ଘରେ ଯେ ନଥିଲା ତା ନୁହଁ।
ହୁଁ ହୁଁ
ଘରେ ଥିଲା ଯେ ମୁଁ ମୋ ବାଟରେ ଚାଲିବି, ଏଇ ଯୋଉ କଥାଟା ପାଇଁ ମୁଁ ସେଥିରେ ମାତୁଥିଲି। ମୋ ଘରେ ଯେ ନଥିଲା ଖାଇବାକୁ ବା ମୋତେ ଦଉନଥିଲେ, ମୁଁ ଗରିବ ଘରର ପିଲାଟା ଆଣିକି ଠୁଙ୍ଗା ତିଆରି କରୁଛି ତା ନୁହଁ, ସେଇଟା ବି ନଥିଲା ଉଦ୍ଦେଶ୍ୟ, ତା ନଥିଲା ଯେ ମୋତେ ବ୍ୟସ୍ତ ରହିବି ଏବଂ ମୁଁ ମୋ କାମରେ ମୁଁ ଲାଗିକି ରହିବି, ମୁଁ ଆଉ ଖଟି କରିବି ନାହିଁ, ମୁଁ କାହା ସାଙ୍ଗରେ ମିଶିବି ନାହିଁ, ହେଁ ପେ ହେବି ନାହିଁ, ମୁଁ ଯେତିକି ହେବା କଥା ସେତିକି ହେବି, ପୁଣି ଆସି ପଳେଇ ଆସି ମୋ କାମରେ ଲାଗିଯିବି। ତ ସେଇ କାମ ଗୁଡ଼ାକ ପ୍ରତି ଷ୍ଟେପ୍ରେ କାମକୁ ବାଣ୍ଟିବା ପାଇଁ ମୁଁ କେତେବେଳେ ଶ୍ରୀବତ୍ସ ମିଶ୍ରଙ୍କ ସାଙ୍ଗରେ ଯାଇକି ହଳଦୀ ବେପାର କରୁଥିଲି, ହଳଦୀ ପ୍ୟାକିଂ କରୁଥିଲି, ବିକୁଥିଲି।
ହୁଁ ହୁଁ
କେତେବେଳେ ଏମଏଲଏ କଲୋନୀ ଭିତରେ ରୁମ୍ ଟୁ ମାନେ ସବୁ ରୁମ୍ ମାନଙ୍କ ପାଖରୁ, ଏମଏଲଏ ମାନଙ୍କ ପାଖରୁ ଖବରକାଗଜକୁ କଲେକ୍ସନ କରି ଏକାଠି କରି ମାଗଣା ମାଗଣା କଲେଜ ଖବରକାଗଜ ଆଣିଲି, ଅଠା ତିଆରି କଲି, ମାରିଦେଲି, ଖବର ତିଆରି କରି ବାସ୍ ସକାଳୁ ସକାଳୁ ନେଇକି ବିକି ଦିଅ, ବେଶ କିଛି ପଇସା ଆସିଲା।
ହଁ, ହଁ।
ସାଙ୍ଗମାନଙ୍କୁ ଜଳଖିଆ ଦବା, ଇଏ କରିବା, ସେ କରିବା, ବାସ୍ ଚାଲ ସିନେମା ଯିବା। ତ ସେଥିରେ ମୁଁ ମୋର ମୋ ବଡ଼ପଣ ବି ଦେଖେଇ ହେଉଥିଲି ମୁଁ, ସେଇଟା ହିଁ ଥିଲା ଉଦ୍ଦେଶ୍ୟଟା।
ଏବେ ପଛକୁ ଯେତେବେଳେ ଫେରି ଚାହାନ୍ତି, ଏଇସବୁ କଥା ମନେ ପଡ଼ିଲେ କେମିତି ଅନୁଭବ ହୁଏ?
ମୁଁ ସେତେବେଳେ ଜାଣିଶୁଣି କରିବା ପିଲାଟା ମୁଁ।
ହଁ ହଁ
ମୋର ସେମିତି କିଛି ତ ଅସୁବିଧାରେ ପଡ଼ିକି କରୁନଥିଲି, ମୁଁ ତ ଜାଣିଶୁଣି କରୁଥିଲି ଯେ ମତେ କରିବା ଦରକାର, ମତେ ବ୍ୟସ୍ତ ରହିବା ଦରକାର, କ'ଣ ତା ଭିତରେ ଅନୁଭୂତି କ'ଣ ଅଛି, ୟା ଭିତରେ କ'ଣ ଅନୁଭୂତି ଅଛି, ମୁଁ ଲୋକଙ୍କ ସାଙ୍ଗରେ ପହଞ୍ଚିଲେ କେମିତି କହୁଛନ୍ତି, ଆଜି କ'ଣ କହିବେ, କାଲି କେମିତିଆ କହିବେ, ସେଇଟା ସେଇ ଅନୁଭୂତିରେ ବର୍ତ୍ତମାନ ମୁଁ ପାଉଛି। ସେଦିନ ମୁଁ ଠୁଙ୍ଗା ତିଆରି କରୁଥିବା, ଠୁଙ୍ଗା ନେଇ ବିକୁଥିବା ଲୋକଟା ବି ଆଜି ବଞ୍ଚିଛନ୍ତି, ଯିଏ ବି ଅଛନ୍ତି ଦେଖୁଛନ୍ତି, ପୁରା ବୟସ ହେଇଗଲାଣି। ଏଇ ବାବୁ, ହଁ ମନେ ଅଛି ନା ଆମ ଦୋକାନରେ ଆସିକି ଠୁଙ୍ଗା ଦିଅନ୍ତି? ମୁଁ କହିଲି, ହଁ ମଉସା। ହଁ, ଏଇନା କ'ଣ ଆପଣ ଏତେ କଥା ଲୁଚେଇକି ରଖିଥିଲେ? ଏଇ ଯୋଉ କଥା ଶୁଣିଲା ବେଳକୁ ଦେହ ରୋମ ମୂଳ ଟାଙ୍କୁରି ଉଠେ, ଖୁସି ଲାଗେ ଯେ ଯାହା ହଉ ଏଇଟା ତୁମର ଆଚିଭମେଣ୍ଟ। ମତେ ପ୍ରାଇଜ କିଏ ଦଉ ନ ଦଉ, ହେ ମଉସା ତ ଦେଲା, ଏତେ ବଡ କଥାଟା ଆପଣ ଲୁଚେଇ ରଖିଥିଲେ, ଆମକୁ କହୁନଥିଲେ, ଏତେ ବଡ ଅଭିନେତା ବୋଲି ଆପଣ।